ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ଇତି ସ୍ମୃତି। 1.5 ଲକ୍ଷରେ ଶିଶୁକୁ ବିକିଲା ମା। ଏଭଳି ଘଟଣା ଆଉ କେଉଁଠି ନୁହେଁ, ରାଜଧାନୀରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ଭରତପୁର ଅଞ୍ଚଳରେ 19 ଦିନର ଶିଶୁକୁ ତାର ମା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ମାତ୍ର 1.5 ଲକ୍ଷ ଟଙ୍କାରେ ଶିଶୁପୁତ୍ରକୁ ବିକ୍ରି କରିଦେଇଛି। ଚାଇଲ୍ଡ ଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିବା ବେଳେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇ ନାହିଁ। ଖଣ୍ଡଗିରି ପୋଲିସ ମାକୁ ଅଟକ ରଖି ପଚରାଉଚରା କରୁଛି। 1.5 ଲକ୍ଷରେ ଶିଶୁକୁ ବିକ୍ରି କଲା ମା। ଏଭଳି ଘଟଣା ଆଉ କେଉଁଠି ନୁହେଁ, ଖୋଦ୍ ରାଜଧାନୀରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଭରତପୁର ଅଞ୍ଚଳରେ 19 ଦିନର ଶିଶୁକୁ ତାର ମା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ମାତ୍ର 1.5 ଲକ୍ଷ ଟଙ୍କାରେ ଶିଶୁପୁତ୍ରକୁ ବିକ୍ରି କରିଦେଇଛି। ଚାଇଲ୍ଡ ଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିବା ବେଳେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇ ନାହିଁ। ଖଣ୍ଡଗିରି ପୋଲିସ ମାକୁ ଅଟକ ରଖି ପଚରାଉଚରା କରୁଛି। 1.5 ଲକ୍ଷରେ ଶିଶୁକୁ ବିକ୍ରି କଲା ବା ଏଭଳି ଘଟଣା ଆଉ କେଉଁଠି ନୁହେଁ, ରାଜଧାନୀରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ଭରତପୁର ଅଞ୍ଚଳରେ 19 ଦିନର ଶିଶୁକୁ ତାର ମା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ମାତ୍ର 1.5 ଲକ୍ଷ ଟଙ୍କାରେ ଶିଶୁପୁତ୍ରକୁ ବିକ୍ରି କରିଦେଇଛି ମା। ଚାଇଲ୍ଡ ଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିବା ବେଳେ ଶିଶୁପୁତ୍ରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। ଖଣ୍ଡଗିରି ପୋଲିସ ମାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ କାହିଁକି ଏହି ଶିଶୁପୁତ୍ରକୁ ବିକ୍ରି କରିଛି ମା, ତାର ତଦନ୍ତ ଜାରି ରଖିଛି ପୋଲିସ।
କଣ ଲାଗୁଥିଲା ପ୍ରକୃତରେ ଛୁଆକୁ ଅନ୍ୟ କାହାକୁ ଦାନ କରିଦେଲେ ସେ ଛୁଆ ସେଠି ବଡ଼ ବଡ଼ ହବ ବୋଲି?
ଛୁଆଟାକୁ ଦେଇଦେଲେ ସେଇଠି ଭବିଷ୍ୟତରେ ସିଏ ଭଲରେ ରହିବ। ମୁଁ ହେଲେ ବି ଛୁଆଟା ଦେଇଦେଲା ପରେ କାମପତ୍ର ଯାଇକିରି ଟଙ୍କାଟି ଆଣିକିରି ଏ ପିଲାମାନଙ୍କ ଥେଣ୍ଟରେ ଦେବି, ମୁଁ ମୁଠାଟି ଖାଇବି। ମୋର ସାର୍ ଏ ଆଶାରେ ମୁଁ ପିଲାଟାକୁ ସାର୍ ଦାନ କରିଦେଲି, ମାନେ ଭଲରେ ରହିବ ଭବିଷ୍ୟତରେ ତା ମୁଁ କେମିତି ଭଲ।
ଏ ଯୋଉ କଥା କୁହାଯାଉଛି କି ତମେ 10,000 ଟଙ୍କା ଆଣିଛ, ଛୁଆକୁ ବିକ୍ରି କଲ, 10,000 ଟଙ୍କା ତାଙ୍କଠୁ ଆଣିଛ ବୋଲି।
ନାଇଁ ସାର୍, କିଛି ସେମିତି କିଛି ନାହିଁ। ମୋତେ ସାର୍ ଜ୍ୱର ହେଲା, ଗୋଡ଼ ହାତ ସବୁ କେମ୍ପା କେମ୍ପା ପିରି ହେଇଗଲା। କେତେ ଦିନ ସାର୍ ପେଟ କାଟିଲା, ପେଟ ଶୂଳ ମାଇଲା, ଏମିତି ହେଇକି ସାର୍ ବହୁତ କଲିବିଲି ହେଲି। ତାପରେ ଯେଉଁ ପାଖରେ ଯେଉଁ ଛୁଆ ବଇଛି, ସେ ଛୁଆକୁ ହେଲେ ବି ଜ୍ୱର ଝାଡ଼ା ହେଲା, ବହୁତ କଲିବିଲି ହେଲି। କଲିବିଲି ହେଲୁ ମୁଁ କହିଲି ମୋତେ 1000 2000 ଦିଅ, ମୁଁ ଡକ୍ଟରଖାନା ଯିବି।
ଯାହାକୁ ତମେ ଛୁଆ ଦେଲ, ଯାହାକୁ ଛୁଆକୁ ତମେ ଦାନ କରିଛ ବୋଲି କହୁଛ, ସେ ବାବୁଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି? ସେମାନେ କଣ କହିଲେ ଯେ ଛୁଆକୁ ଆମକୁ ଦିଅ, ଆମେ ତାକୁ ଲାଳନ ପାଳନ କରିବୁ, ତାକୁ ବଡ଼ କରିବୁ ବୋଲି କହିଲେ କି?
ଆଜ୍ଞା।
କଣ କହିଲେ?
ଛୁଆଟା ମୁଁ ଯେତେବେଳେ ତାକୁ କହିଲି, ସେ ବାବୁ ସାର୍ ତାକୁ କହିଲେ ଆମର ଛୁଆ ପିଲା ନାହିଁ କହିବା ସକାଶେ ହେଲେ, ମୁଁ କହିଲି ଆଜ୍ଞା ମୋ ଛୁଆକୁ ନିଅ, ଆପଣ ପାଳି ପୋଷିକିରି ମଣିଷ କରିବେ, ଆଉ ଭବିଷ୍ୟତରେ ତ ଛୁଆ ପିଲା ତାଙ୍କର କିଛି ନାହିଁ, ହେବନି ବୋଲି ତାକୁ କହିଲି। ସେ ବାବୁ ଆମ ସ୍ତ୍ରୀର କିଛି ଛୁଆ ପିଲା ହେବନି। ମୁଁ କହିଲି ଯଦି ନ ହେବ ମୋ ଛୁଆକୁ ନିଅ, ଆପଣ ପାଳି ପୋଷିକିରି କିନ୍ତୁ ମଣିଷ କରିବେ କହିଲେ। ତାପରେ କହିଲା ଯେ ତମେ ମୋତେ ପଚାରିଲେ ତମେ କି କାମ କରୁଛ? ମୁଁ କହିଲି ଆଜ୍ଞା ଏ ଯେଉଁ ବାହାଘର କଲ, କିଏ ମଲା କିଏ ବଞ୍ଚିଲା, ଏମିତି ସବୁ ଯେଉଁ ଭୋଜି ଭାତ ହେଉଛି, ମୁଁ ଆଜ୍ଞା ଅଇଁଠା ବାସନ ମାଜିବାକୁ ଯାଉଛି। ମୁଁ ଖୋଲା କଥା କହିଲି। କହିଲୁ କହିଲା ହଉ, ମୋର ଗୋଟେ କୁକୁଡ଼ା ଫାର୍ମ ଅଛି, ମୁଁ ତାହିଁରେ ନହେଲେ ବୁଝିକିରି କାମ ଦେବି, କରିଲେ ବି ଗୋଟେ କାମରେ ଲଗେଇବି, 5 ଟଙ୍କା ଆଣିକିରି ଯେମିତି ବଞ୍ଚିପାରିବି, ତମ ଲାଇଫରେ ମୁଁ ଯାହା ହେଲେ ବି ଭଲ କରିଦେବି, ଏମିତି ମୋତେ କହିଲା। ଆଉ ଟଙ୍କା ପଇସା କଥା ସାର୍, ଏବେ ହଜାର ଲୋକ ହଜାର କଥା କହୁଛି, ମୁଁ ଟଙ୍କା ପଇସାରେ ମୁଁ କେବେ ଚାହିଁନି।
କୁହାଯାଉଛି କି ତମେ ଛୁଆକୁ ଦେଲ, କୋର୍ଟ ପେପରରେ ମଧ୍ୟ ଲେଖା ଲେଖି ହେଇଛି।
ଆଜ୍ଞା, କୋର୍ଟ ପେପରକୁ ଯେଉଁ ଯାଇ ଯେ ଲେଖାପଢ଼ା ହେଇଛି ଯେ କହୁଛନ୍ତି ଆଜ୍ଞା, ମୋ ସ୍ୱାମୀ ଯାଇଥିଲା, ତାପରେ ମାଉସୀ ଯେଉଁ ବଇଛନ୍ତି, ଏ ମାଉସୀ ଲିପି ମୋ ସ୍ୱାମୀ ଆମେ ସାର୍ କିଛି ଜାଣିନୁ ବୋଲି ଏ ମାଉସୀ ସାଙ୍ଗରେ ସାହାଯ୍ୟ ବୋଲିରେ ସେ ବାବୁ ସବୁବେଳେ ଆସ କୋର୍ଟ ପେପରରେ ସାଇନ୍ କ'ଣ କରିବ ଆଉ ଲେଖାପଢ଼ା କରିକିରି ପିଲାକୁ ଦେବ ବୋଲି କହିছে।
ସେ ଯୋଉ ବାବୁ ତମେ ଯାହାକୁ ଦେଲ, ସିଏ ତମ ସହିତ କେମିତି ସମ୍ପର୍କ ଆସିଲେ? ତମେ ତାକୁ ବାବୁଙ୍କୁ କେମିତି ଚିହ୍ନିଲ? ସେ ବାବୁ କିଏ ସିଏ?
ସେ ବାବୁ ସାର୍ କିଏ ସାର୍ ଆମେ ଚିହ୍ନିନୁ କି ଜାଣିନୁ। ତାକେ ଏମିତି ଆସୁଥିଲେ ଏଠି କାହାର ଯଦି ବନ୍ଧୁ ବିରାନ ଥିବ ସାର୍, ମୁଁ ତ ଜାଣିନି ତାଙ୍କର, ମୋତେ ସେ ସେମିତି କଥା କିଛି କହିନାହାନ୍ତି। ଖାଲି ଆସିଲେ, ଆସିକିରି ଏମିତି ମୁଁ ଏ ମାଉସୀ ଆଖରେ କାନ୍ଦି କାନ୍ଦି କହିଥିଲି, ଏ ମାଉସୀ ଆଗରେ କାନ୍ଦି କାନ୍ଦି ଗୋଟେ ଥର କହିଥିଲି, ଆଉ ସେ ସାରିଲେ ବି ସମସ୍ତ ଆଗରେ କାନ୍ଦି କାନ୍ଦି କହିଥିଲି, ଆଉ ଏମିତି ଅବସ୍ଥା ବୋଲିକିରି।
ଛୁଆକୁ କେବେ ତମେ ତାଙ୍କୁ ଦେଲ କେବେ?
ଛୁଆ ଜନ୍ମେବାର 19 ଦିନ ଦେଇଛି।
ନିଶ୍ଚିତ ଭାବେ ଇଏ ଥିଲେ ନିଜେ ମା ଯିଏ ଥିଲେ, ଯିଏକି ନିଜ ଛୁଆକୁ ଦାନ କରିଛନ୍ତି ବୋଲି କହୁଛନ୍ତି। ଯେହେତୁ ଘରର ଅବସ୍ଥା ଭଲ ନାହିଁ, ଆର୍ଥିକ ଅବସ୍ଥା ଭଲ ନାହିଁ, ଅନ୍ୟ ଯେହେତୁ ଛୁଆମାନଙ୍କୁ ଚାରୋଟି ଯେହେତୁ ପୁଅ ଅଛନ୍ତି, ତାଙ୍କୁ ମଧ୍ୟ କେମିତି ବଡ଼ କରିବେ, କେମିତି ତାଙ୍କୁ ପୋଷିବେ, ତାହା ମଧ୍ୟ ତାଙ୍କ ପାଇଁ ସକ୍ଷମ ନଥିଲା। ଯେହେତୁ ଅର୍ଥ ଅଭାବ ଥିଲା, ଘରର ସ୍ଥିତି ମଧ୍ୟ ଭଲ ନଥିଲା, ସେଥିପାଇଁ ପଞ୍ଚମ ଛୁଆ ଯିଏକି ଜନ୍ମ ହେବାର 19 ଦିନ ପରେ ସେ ତାଙ୍କୁ ଦାନ କରିଦେଇଛନ୍ତି। ଆଉ ଦାନ କଲା ପରେ ସେ ନିଜେ କହୁଛନ୍ତି କି ଯେହେତୁ ତାଙ୍କର ଅବସ୍ଥା ଭଲ ନାହିଁ, ତେଣୁ ସେ ତାଙ୍କ ପାଖରୁ କିଛି ଟଙ୍କା ମଧ୍ୟ ଆଣିଛନ୍ତି। ଆଉ ଇଏ ହେଉଛି ସତ, ଯେଉଁଟାକି ଭୁବନେଶ୍ୱରରେ ଶିଶୁ ବିକ୍ରି ବୋଲି ଯେଉଁ କଥା କୁହାଯାଉଛି, ତାହାର ନିଜେ ମା ତାଙ୍କର ବୟାନ ଦେଉଥିଲେ। କ୍ୟାମେରା ପର୍ସନ ଆଶିଷଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ସରିବାକୁ ଯାଉଛି 6 ମାସର ମହଲତ। ଏବେ ହାତରେ ଆଉ ମାତ୍ର 2 ଦିନ ବାକି। ପରିବହନ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ମାର୍ଚ୍ଚ 1ରୁ କଡ଼ାକଡ଼ି ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ମୋଟା ଫାଇନ୍। ଏହାପରେ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ତତ୍ପରତା। ଏଥିପାଇଁ ରାଜ୍ୟର ବିଭିନ୍ନ ଆରଟିଓରେ ଦେଖିବାକୁ ମିଳିଛି ଭିଡ଼। କିଏ ଡିଏଲ୍ ତ ଆଉ କିଏ ଏଲ୍ଏଲ୍ ପାଇଁ ଲଗାଇଛନ୍ତି ଲମ୍ବା ଲାଇନ୍। ନିୟମ ଉଲ୍ଲଂଘନ କଲେ କିମ୍ବା ଗାଡ଼ି କାଗଜପତ୍ର ନଥିଲେ ନୂଆ ମୋଟରଯାନ ଆଇନ ଅନୁସାରେ ଏଣିକି ଦେବାକୁ ପଡ଼ିବ ଜରିମାନା। ଦୁଇଟି ପର୍ଯ୍ୟାୟରେ କାଗଜପତ୍ର ଠିକ୍ କରିବାକୁ ସରକାର 3 ମାସର ସମୟ ଦେଇଥିଲେ।
ଆଉ 2 ଦିନ ପରେ ସରୁଛି ଡେଡ଼ଲାଇନ୍, ଯାହାପରେ ଯେଉଁ ଦିଆଯାଇଥିଲା 3 ମାସ ଅବଧି ଦିଆଯାଇଥିଲା, ଯେଉଁଥିରେ କି ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ତେବେ ଆମେ ବର୍ତ୍ତମାନ ଆଞ୍ଚଳିକ ପରିବହନ ବିଭାଗ ଅଫିସରେ ଅଛୁ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି, ଆଉ ଏଇ ସକାଳଠୁ ଏଇଭଳି ଭିଡ଼ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହୁଛି, ଜାରି ରହୁଛି, କାରଣ ମୁଖ୍ୟତଃ ଲୋକଙ୍କୁ ଡକୁମେଣ୍ଟ ପ୍ରସ୍ତୁତ କରିବାର ଅଛି। ତେବେ ସାର୍ଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ସାର୍, ଯେଉଁ ବର୍ତ୍ତମାନ ଆସିଛନ୍ତି, କ'ଣ ଡକୁମେଣ୍ଟ ପ୍ରସ୍ତୁତ ପାଇଁ ଆସିଛନ୍ତି? ଆଉ ଯେହେତୁ ଆଉ 2 ଦିନ ପରେ ଅବଧି ସରୁଛି, ତା ପୂର୍ବରୁ ଗୋଟେ ନିଶ୍ଚିତ ସମସ୍ତଙ୍କର ରହିଛି କି ଯେ ଡକୁମେଣ୍ଟ ପ୍ରସ୍ତୁତ କରିବା ଆଉ ଫାଇନ୍ ଦେବାକୁ ପଡ଼ିବନି।
ନାଇଁ, ସେଇଟା ତ ସତ କଥା, ଫାଇନ୍ ଦେବାକୁ ପଡ଼ିବନି। ମୁଁ ଆସିଥିଲି ଆମର ଗାଡ଼ିର ରି-ରେଜିଷ୍ଟ୍ରେସନ୍ କରିବା ପାଇଁ ଏବଂ ସରିଯାଉଛୁ, ସରିବା ପୂର୍ବରୁ ମୁଁ ସେଟାକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ମୁଁ କିନ୍ତୁ ଶେଷ ସମୟରେ ଦେଖୁଛି ବହୁତ ଭିଡ଼ ହେଉଛି ଏବଂ ସରକାର ଏତେ ସମୟ ଦେଇସାରିଲା ପରେ ବି ଲାଷ୍ଟ ମୋମେଣ୍ଟରେ ବି ଏତେ ଭିଡ଼ ହେଉଛି, ମୁଁ ତ ଦେଖି ଆଶ୍ଚର୍ଯ୍ୟ ହେଉଛି।
ଲାଷ୍ଟ ମୋମେଣ୍ଟରେ ଭିଡ଼ ହେଉଛି, ଯେହେତୁ 3 ମାସ ସମୟ ଦିଆଯାଇଥିଲା, ତା ଭିତରେ ଯେଉଁମାନେ ଡକୁମେଣ୍ଟ ପ୍ରସ୍ତୁତ କରିନଥିଲେ, ଯେହେତୁ ଅଳ୍ପ ସମୟ ରହୁଛି, ତେଣୁ ଭିଡ଼ ହେଉଛି। ସାର୍, ଟିକେ କଥା ହେବା, ବର୍ତ୍ତମାନ କେତେ ଭିଡ଼ ଆପଣ ଏଠି ଲକ୍ଷ୍ୟ କରୁଛନ୍ତି? ଯେହେତୁ ଆଉ 2 ଦିନ ସମୟ ରହିଲା, ସେଥିପାଇଁ ବେଶୀ ଭିଡ଼ ଦେଖୁଛନ୍ତି କି?
ମାତ୍ର ସକାଳ 7ଟାରୁ ଆମେ ଆସି ଛିଡ଼ା ହେଇଛୁ, ବର୍ତ୍ତମାନ ସୁଦ୍ଧା ଆମର ସିରିଏଲ୍ ଆସିନାହିଁ। ପ୍ରବଳ ଭିଡ଼ ଚାଲିଛି, ଯେଉଁଟାକି ସୀମାର ବାହାରେ ରହିଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼ ହେଇକି ରହିଯାଉଛି, ବଡ଼ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ କ'ଣ କରାଯିବ ସରକାର?
ସାର୍, ଏଇ ଯେଉଁ ଯେହେତୁ 2 ଦିନ ପରେ ଆଉ ସରିବ, ଯାଞ୍ଚ ହେବ, ସେଥିପାଇଁ ଭାବୁଛନ୍ତି ବେଶୀ ଭିଡ଼ ହେଉଛି?
ନା, 2 ଦିନ ତ ଆମେ ତ ମାସେ ପୂର୍ବରୁ ଆସି ଦେଖିଲୁ ସେଇଆ ଚାଲିଛି। ଲୋକଙ୍କ ମନରେ ଗୋଟେ ଆୱାରନେସ୍ ହେଇଯାଇଛି ଯେ ଏ ପ୍ରକାର କରିବା ଦରକାର, ସରକାରଙ୍କର କଡ଼ା ପଦକ୍ଷେପ ଯୋଗୁଁ ଏ ପ୍ରକାର ଚାଲିଛି। ତେଣୁ ଏଠି ଅଫିସର ଆବଶ୍ୟକ କର୍ମଚାରୀ ନଥିବାରୁ ଏ ପ୍ରକାର ହଇରାଣ ହରକତ ଆମେ ହେଉଛୁ, ଉପଲବ୍ଧି କରୁଛୁ।
ନିଶ୍ଚିତ ମୋଟା ଫାଇନ୍ରୁ ବଞ୍ଚିବା, ତେଣୁ ଆମ ଡକୁମେଣ୍ଟ ପ୍ରସ୍ତୁତ କରିବା, ସେଥିପାଇଁ ସମସ୍ତଙ୍କର ତତ୍ପରତା ରହିଛି, ଆଉ ଯେଉଁଥିପାଇଁ କି ଭିଡ଼ ବଢ଼ୁଛି, ଆଉ ଯେଉଁଥିପାଇଁ ସଂଖ୍ୟା ବି ମଧ୍ୟ ବଢ଼ୁଛି। ସାର୍, କେତେ ଭିଡ଼ ଲକ୍ଷ୍ୟ କରୁଛନ୍ତି ବର୍ତ୍ତମାନ?
ନା, ପ୍ରବଳ ଭିଡ଼ ଅଛି।
ଆଉ କେତେ ସମୟ ହେଲା ଛିଡ଼ା ହେଲେଣି? ଆଉ ଏଇ ଯେଉଁ ଡକୁମେଣ୍ଟ ଆଉ 2 ଦିନ ହାତରେ ସମୟ ରହିଲା, ଆପଣଙ୍କ ଡକୁମେଣ୍ଟ କ'ଣ କେମିତି ପ୍ରସ୍ତୁତ ହେଇଛି?
ନା, ମୋର DL ହଜି ଯାଇଥିଲା, ତ ମୁଁ ଆଉ ଥରେ ନୂଆ DL ପାଇଁ ଆପ୍ଲାଏ କରିବା ପାଇଁ ଲାଇନ୍ରେ ଛିଡ଼ା ହେଇଛି।
ଆଜି ନିଶ୍ଚିତ ଭାବରେ ଭିଡ଼ ଦେଖୁଛନ୍ତି, ଯେହେତୁ ଯାହାର ଡକୁମେଣ୍ଟ ଘଣ୍ଟା ଘଣ୍ଟା ଯେଉଁଭଳି ଭାବରେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ଘଣ୍ଟା ଘଣ୍ଟା ସେମାନଙ୍କୁ ଛିଡ଼ା ହେବାକୁ ପଡ଼ୁଛି, ଆଉ ଯେଉଁ ଭିଡ଼ର ମଧ୍ୟ ସଂଖ୍ୟା, ଯେଉଁ ଲୋକଙ୍କର ସଂଖ୍ୟା ଯାହା ରହିଛି, ଲୋକମାନେ ସମସ୍ତେ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଯେ ଘଣ୍ଟା ଘଣ୍ଟା ସେମାନଙ୍କୁ ଛିଡ଼ା ହେବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା ସମୟ ଦେବାକୁ ପଡ଼ୁଛି, କାରଣ ମୁଖ୍ୟତଃ ବର୍ତ୍ତମାନ ଯେହେତୁ ଆଉ 2 ଦିନ ସମୟ ରହୁଛି, ସେଥିପାଇଁ ସମସ୍ତଙ୍କ ଡକୁମେଣ୍ଟ। ସାର୍, କେତେ ସମୟ ହେଲା ଛିଡ଼ା ହେଲେଣି ବର୍ତ୍ତମାନ ଏଇଠି? ଯେହେତୁ ଆଉ 2 ଦିନ ସମୟ ରହିଛି, ଭାବୁଛନ୍ତି ଟିକେ ବେଶୀ ଭିଡ଼ ହେଉଛି ସେଥିପାଇଁ?
ଘଣ୍ଟେ ହେବ ଠିଆ ହେଇଛୁ ଆଉ।
ସାର୍, ଘଣ୍ଟେ ହେବ ଛିଡ଼ା ହେଲେଣି, ଭାବୁଛନ୍ତି ଆଉ 2 ଦିନ ପରେ କାଗଜପତ୍ର ଯାଞ୍ଚ ହେବ, ସେଥିପାଇଁ ବେଶୀ ଭିଡ଼ ହେଉଛି ବୋଲି ଭାବୁଛନ୍ତି?
ନା, ସେମିତି ନୁହେଁ ତ, ଏପର୍ଯ୍ୟନ୍ତ ବି କିଛି ତାର ଅଧା ବି ହେଇନି ପ୍ରାୟ ମୋ ଯାହା ଜାଣିବା ଭିତରେ। ତାପରେ ତ ସରକାର ତାର ପରିସ୍ଥିତି ଦେଖିକି ତାଙ୍କର ଯାହା କରିବେ ଆଉ।
ନିଶ୍ଚିତ। ସାର୍, କେତେ ସମୟ ହେଲା ଛିଡ଼ା ହେଲେଣି ଆଉ ଭିଡ଼ଟା ଦେଖୁଛନ୍ତି ଆଜି କେତେ ରହୁଛି?
2 ଘଣ୍ଟା ହେଲା ଛିଡ଼େଇଲେଣି।
ସାର୍, ଭିଡ଼ କାହିଁକି ରହୁଛି ଭାବୁଛନ୍ତି? ଏଇ ଯେଉଁ 2 ଦିନ ଆଉ ସମୟ ରହିଲା ବୋଲି ଲାଷ୍ଟ ମୋମେଣ୍ଟରେ ଡକୁମେଣ୍ଟ?
ସେଇଥିପାଇଁ 2 ଦିନ ଭିତରେ ଯଦି ନ ହେବ ଗାଡ଼ି ଧରାଯିବ, ତେଣୁ ଭିଡ଼ଟା ବେଶୀ ହେଉଛି ସେଥିପାଇଁ ଆଉ।
ନିଶ୍ଚିତ ଲୋକଙ୍କ ଭିତରେ ଟିକେ ଭୟ ରହୁଛି ଯେ ଯେଉଁଥିପାଇଁ ଲୋକ ହେଉଛି ଆଉ ଭିଡ଼ ହେଉଛି। ଏବଂ ତା ସହିତ ଯଦି ଦେଖିବି, ମୁଁ ପରିବହନ ଅଧିକାରୀଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ ଯେ ଯେଉଁ ମୁଖ୍ୟତଃ ଯେହେତୁ ଆଉ ସମୟ ଅଳ୍ପ ରହିଛି, ଆଉ ସେଥିପାଇଁ ସ୍ୱତନ୍ତ୍ର ଚେକିଂ କରାଯିବ, ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଭିଡ଼ ହେଉଛି। ଆଉ ସମସ୍ତେ ବର୍ତ୍ତମାନ ଶେଷ ସମୟ ଲାଗି ପଡ଼ିଛନ୍ତି ଯେ ତାଙ୍କର ଡକୁମେଣ୍ଟ ପ୍ରସ୍ତୁତ କରିବେ, ନିଜ ନିଜର ଡକୁମେଣ୍ଟ ପ୍ରସ୍ତୁତ କରିବେ, ଯାହାଫଳରେ ଫାଇନ୍ ଦେବାକୁ ପଡ଼ିବ ନାହିଁ ଏବଂ ସେମାନେ ବିନା ଚେକିଂରେ ବର୍ତ୍ତି ପାରିବେ। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଅବଧି ପୂରିବାକୁ ଅଳ୍ପ ବାକି, ଆଉ ମାତ୍ର 48 ଘଣ୍ଟାର ମହଲତ। 48 ଘଣ୍ଟା ପରେ ମାର୍ଚ୍ଚ 1 ତାରିଖରୁ କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ୍ ନିୟମ। ଆଉ ମାତ୍ର 48 ଘଣ୍ଟା ହାତରେ। ଆପଣ କେମିତି କ'ଣ ଗାଡ଼ି ଚଲେଇବେ? ଯେହେତୁ ଆପଣଙ୍କ ପାଖରେ ଲାଇସେନ୍ସ ନଥିବ, କେମିତି କ'ଣ ଆପଣ ଯେତେବେଳେ ଧରା ପଡ଼ିବେ, କେମିତି କ'ଣ କରିବେ, ଦେଖେଇବେ?
ନିୟମ ତ ଠିକ୍ ଅଛି, କିନ୍ତୁ ଯେହେତୁ ସେ ଆମେ ଆପ୍ଲାଏ କରିଛୁ, ଆମେ ସେଇଟା କହିବୁ, ଆମ ପାଖରେ କାଗଜଟା ରହିବ ନା, ତ ଆଉ କେମିତି ଫାଇନ୍ ନେବେ? ଆମର ପୁଣି ଟାଇମ୍ ଦରକାର ନା, ଟାଇମ୍ ଅନୁସାରେ ଆମର ତ ଆଜି ଟେଷ୍ଟ ଅଛି, ତ ଆମେ ସେଇ ଫର୍ମଟା ଦେଖେଇବୁ।
ହଁ, ମୁଁ ଆପ୍ଲାଏ କରିଥିଲି ଜାନୁଆରୀରୁ, ଆଜି ଡେଟ୍ ଅଛି, ତେଣୁ ଆସିଛି।
48 ଘଣ୍ଟାରେ ପୁଣି ମହଲତ ପୁରିଆ ଯାଉଛି, ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି, ସେତେବେଳେ ପୁଣି ଆପଣ ଯଦି ଧରା ପଡ଼ିଲେ ସେତେବେଳେ କ'ଣ କହିବେ?
ଆମର ଲର୍ଣ୍ଣିଂ ପାଇଯିବୁ, ଆଉ ଅସୁବିଧା କ'ଣ ହେବ?
କ'ଣ କରିବା ଦେଖିବା, ଯାହା ହେବ ହେବ। ତେଣିକି ଯାହା ତ ହେଇଛି ତ ହେଇଛି। ଆମେ 2 ମାସ ହେଲା ଏଠି ଆଜି ଆସିଛୁ, ପଡ଼ିଛି, ଯାହା ସେ କରିବା, ଆଉ କ'ଣ କରାଯିବ? ଯଦି ବି ନ ପାଇଲା ଫାଇନ୍ ତ କହିବେ ଯେ ଦେବାକୁ ପଡ଼ିବ, ଆଉ କ'ଣ କରାଯିବ? ଯଦି ଆମେ ବି ଚାହୁଁଛୁ ଆଉ କିଛିଟା ଦିନ ସମୟ ଦେଲେ ବି ଟିକେ ଭଲ ହୁଅନ୍ତା।
ଆମେ ଡିସେମ୍ବର 11 ତାରିଖରୁ ଆପ୍ଲାଏ କରିଥିଲୁ, ଏବେ ଆମର ସିରିଏଲ୍ ଆସିକି ପହଞ୍ଚୁଛି। ତେଣୁ ଆମେ ଯେଉଁ ଏଇ ଗଭର୍ଣ୍ଣମେଣ୍ଟ ଆମର ଏତିକି ସାହାଯ୍ୟ କରେ, ଏଠି ତୁରନ୍ତ ହୋଇପାରୁନାହିଁ, ପ୍ରବଳ ଲେଟ୍ ହେଉଛି, ଲୋକ ଲାଇନ୍ ଠିଆ ହେଉଛନ୍ତି, ଧାଡ଼ି ବାନ୍ଧିକି ଠିଆ ହେଉଛନ୍ତି, ଲୋକଙ୍କର ବିଳମ୍ବ ହେଉଛି, ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ଦିନ ପଳାଉଛି। ତେଣୁ ଏଇସବୁ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ଜିନିଷ ହେଇପାରୁନି। ଏଇ 3 ମାସ କ'ଣ, ଆହୁରି 3 ମାସ ଗଲେ ବି ଲୋକଙ୍କର ହେଇପାରିବ ନାହିଁ।
ଏବେ ବର୍ତ୍ତମାନ ଆପଣ ଲର୍ଣ୍ଣିଂ ଟେଷ୍ଟ ଦେବାକୁ ଆସିଛନ୍ତି, କେବେଠୁ ଆପ୍ଲାଏ କରିଥିଲେ ଆଉ ଏ ବ୍ୟବସ୍ଥା କେବଳ ଦେଖୁଛନ୍ତି?
ଆପ୍ଲାଏ କରିଥିଲୁ ଜାନୁଆରୀ କରିଥିଲୁ, ଏବେ ଆମର 27ରେ ଆଜି ଅଛି ଲର୍ଣ୍ଣିଂ। ତ ଅବିକା ଗାଡ଼ି ଚଲାଉଛନ୍ତି, କଟି ଯାଉଛନ୍ତି ବହୁତ, ପ୍ରାୟ ଅଧାରୁ ଅଧିକ କଟି ଯାଉଛନ୍ତି। ଆଉ ଦେଖିବା ସେ ଠାକୁର ଯାହା କରିବେ ଯଦିଓ।
ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ଲର୍ଣ୍ଣିଂ ଟେଷ୍ଟ ଦେବାକୁ ଆସିଛନ୍ତି। ଗୋଟେ ପ୍ରକାର ସେମାନେ ଦେବାକୁ ଆସିଛନ୍ତି ସତ, କିନ୍ତୁ ମନରେ ଭୟ ଅଛି ପାସ୍ କରିକି ଫେଲ୍ ହେବେ, ସେଇ ଚିନ୍ତା ଏବେ ଭୟ କରିଛି। ଆଉ ମାତ୍ର 48 ଘଣ୍ଟାର ଅବଧି ମାତ୍ର ରହିଛି। 48 ଘଣ୍ଟା ପରେ କଡ଼ାକଡ଼ି ହେବାକୁ ଯାଉଛି ପୁରା ଏକ ପ୍ରକାର ଟ୍ରାଫିକ୍ ନିୟମ, କାଗଜପତ୍ରଠୁ ଆରମ୍ଭ କରି ହେଲମେଟ୍ ସହିତ ବିଭିନ୍ନ ପ୍ରକାର ଲାଇସେନ୍ସ ସହିତ ବିଭିନ୍ନ ପ୍ରକାର କାଗଜପତ୍ର କଡ଼ାକଡ଼ି ସରକାର ତରଫରୁ ଅଛି। ଏଥର ନିଷ୍ଠାନ ଦିଆଯିବ ନାହିଁ ବୋଲି ଏକ ପ୍ରକାର ସରକାରଙ୍କ ତରଫରୁ ଏକ ପ୍ରକାର ସୂଚନା କରାଯାଇଛି। ସେ ନେଇ କ'ଣ ରହିବ ଆଗାମୀ ଦିନରେ ଦେଖାଯିବ। କଟକରୁ ଦେବାଶିଷ ଧର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ହୋଇଛି ଆଉ ଏକ ବିରଳ କିଡନୀ ପ୍ରତିରୋପଣ। ଆପୋଲୋ ହସ୍ପିଟାଲରେ ଗତକାଲି ଭୁବନେଶ୍ୱରର ସୁଚିତ୍ରା ଦାସଙ୍କ ବ୍ରେନ୍ ଡେଡ୍ ହୋଇଥିଲା। ଏନେଇ ତାଙ୍କ ସ୍ୱାମୀ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ତାପରେ କିନ୍ତୁ ଯେଉଁ ନିଷ୍ପତ୍ତି ନେଲେ ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା। ସେ ତାଙ୍କ ପତ୍ନୀଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସମୟ ବିଳମ୍ବ ନ କରି ଏଥିରେ ଲାଗି ପଡ଼ିଥିଲେ ହସ୍ପିଟାଲର ଡାକ୍ତର। ମୃତ ମହିଳାଙ୍କ ଶରୀରରୁ ସୁରକ୍ଷିତ ଭାବେ ଦୁଇଟି ଯାକ କିଡନୀ ବାହାର କରାଯାଇଥିଲା। ପରେ ଗୋଟିଏ କିଡନୀକୁ ଆପୋଲୋ ହସ୍ପିଟାଲରେ ଥିବା ଜଣେ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ସେହିପରି ଅନ୍ୟ କିଡନୀକୁ ଆମ୍ରି ହସ୍ପିଟାଲରେ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଫଳରେ ମୃତ୍ୟୁ ପରେ ବି ଦୁଇ ଜଣଙ୍କର ଜୀବନ ରକ୍ଷା କରିବାରେ ସଫଳ ହୋଇଛନ୍ତି ସୁଚିତ୍ରା। ଏଥିସହ ପୁଣି ଥରେ ରାଜ୍ୟରେ ହୋଇଛି ବିରଳ କିଡନୀ ପ୍ରତିରୋପଣ, ଯାହାକୁ ନେଇ ଏଥିରେ ସାମିଲ ସମସ୍ତ ଡାକ୍ତରୀ ଟିମ୍କୁ କରାଯାଉଛି ପ୍ରଶଂସା। ସେହିପରି ଦୁଃଖରେ ଥାଇ ମଧ୍ୟ ସୁଚିତ୍ରାଙ୍କ ସ୍ୱାମୀ ଗୋପାଳ ଦାସ ଯେଉଁ ନିଷ୍ପତ୍ତି ନେଲେ ତାହା ଦୁଇଟି ଜୀବନ ରକ୍ଷା କରିବାରେ ସଫଳ ହୋଇଛି। ଏଥିସହ ଅଙ୍ଗଦାନ ପ୍ରତି ଲୋକଙ୍କ ମଧ୍ୟରେ ପ୍ରେରଣା ବଢ଼ାଇବ। ମିଳିଥିବା ସୂଚନା ଅନୁସାରେ କିଡନୀ ବ୍ୟତୀତ ସୁଚିତ୍ରାଙ୍କ ହୃତ୍ପିଣ୍ଡ ଓ ଯକୃତକୁ କୋଲକାତା ସ୍ଥିତ ମେଦାନ୍ତ ହସ୍ପିଟାଲ ଓ ଆରଟିଆଇ କାର୍ଡିଆକ ସାଇନ୍ସକୁ ପଠାଯିବାକୁ ଉଦ୍ୟମ ହୋଇଥିଲା। ତେବେ ସୁଚିତ୍ରାଙ୍କ ମଧୁମେହ ଓ ଉଚ୍ଚ ରକ୍ତଚାପ ଥିବାରୁ ଏହା ନ କରିବା ପାଇଁ ଡାକ୍ତରମାନେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଇଥିଲେ। ଏହା ପୂର୍ବରୁ ଆପୋଲୋ ହସ୍ପିଟାଲରେ ରାଜ୍ୟର ପ୍ରଥମ କିଡନୀ ପ୍ରତିରୋପଣ ହୋଇଥିଲା। ଦୁର୍ଘଟଣାର ଶିକାର ହୋଇଥିବା ପ୍ରିୟଙ୍କା ରାଣୀ ପାତ୍ର ବ୍ରେନ୍ ଡେଡ୍ ହେବା ପରେ ତାଙ୍କର ଦୁଇଟି କିଡନୀ କଢ଼ାଯାଇଥିଲା। ସେଥିରୁ ଗୋଟିଏ କିଡନୀ ଆପୋଲୋ ହସ୍ପିଟାଲରେ ଘନଶ୍ୟାମ ଜେନାଙ୍କ ଶରୀରରେ ଲଗାଯାଇଥିବା ବେଳେ ଅନ୍ୟ କିଡନୀକୁ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଫିରୋଜ ସାହୁଙ୍କ ଦେହରେ ପ୍ରତିରୋପଣ କରାଯାଇଥିଲା।
ମାନେ ଯେଉଁଟା ରିଟ୍ରିଭାଲ୍ କହୁଛୁ, ସେଇଟା ସନ୍ଧ୍ୟାରେ କରିଥିଲୁ 7 o'clock ପାଖାପାଖିରେ and 10:30, 11 o'clock we finished. ଆଉ ତାପରେ ଆମେ ଆମର ରିସିପିଏଣ୍ଟ ଯେଉଁଟା ଏଇଠି କଲୁ, that we start around 11 o'clock and finish around 3 o'clock, 3 AM. ତାଙ୍କୁ ବି ଷ୍ଟେବିଲାଇଜ୍ କରିସାରିଛୁ। ଏବେ ସେ ଷ୍ଟେବଲ୍ ଅଛନ୍ତି ଏବଂ ଆମର ଟ୍ରାନ୍ସପ୍ଲାଣ୍ଟ ଆଇସିୟୁରେ ଅଛନ୍ତି। ତାଙ୍କର ୟୁରିନ୍ ଆଉଟପୁଟ୍ ଭଲ ଅଛି ଏବଂ he is doing well. ଆମ ପାଇଁ ତ କାଫି ଚ୍ୟାଲେଞ୍ଜିଂ, କାହିଁକିନା ବ୍ରେନ୍ ଡେଡ୍ ଡୋନର୍ ଆମେ ଯେଉଁ କହୁଛୁ, ସେମାନଙ୍କୁ ମାନେ ହାର୍ଟ ଚଲେଇ ରଖିବା ବା ତାଙ୍କୁ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା, ଆର୍ଟିଫିସିଆଲ ଲାଇଫ୍ ସପୋର୍ଟରେ ରଖିବାଟା ଭେରି ଡିଫିକଲ୍ଟ ଜବ୍।
ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟକୁ ନେଇ ଚାଲୁଛୁ, ସେଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଦେଖିବା ଏହାର ସିଧାସଳଖ ଚିତ୍ର।
104ତମ ଜୟନ୍ତୀ ଏବଂ ସେହି ଅବକାଶରେ ତାଙ୍କରି ନାଁରେ ଯେଉଁ ଆଞ୍ଚଳିକ ଦଳ ଉଭା ହେଇଥିଲା, ତାଙ୍କ ଆବର୍ତ୍ତମାନରେ ବିଜୁ ଜନତା ଦଳ ରାଜ୍ୟବାସୀଙ୍କର ସାଙ୍ଗରେ ରାଜ୍ୟବାସୀଙ୍କୁ ନେଇ ଏକୁ ଗୋଟିଏ ପକ୍ଷ ପାଳନ କରିବ, ଗୋଟେ ଫର୍ଟନାଇଟ୍, ଏବଂ ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳୀ ସ୍ତରରେ ଅନୁଷ୍ଠିତ ହେବ। ଧାରାବାହିକ ଭାବରେ ଯେଭଳି ଭାବରେ ପ୍ରାର୍ଥନା ସଭା, ଫଳ ବିତରଣ ଠାରୁ ନେଇ ଆମର ଆଲୋଚନା, କର୍ମକର୍ତ୍ତାଙ୍କୁ ନେଇ, ଜନସାଧାରଣଙ୍କୁ ନେଇ ବିଜୁ ବାବୁଙ୍କର ସାହସିକତା ଏବଂ ତାଙ୍କର ଓଡ଼ିଶା ପ୍ରତି କାର୍ଯ୍ୟାବଳୀ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ଏ ପକ୍ଷରେ ତାକୁ ପାଳନ କରାଯିବ। ପାର୍ଟିର ବିଭିନ୍ନ ଛାମୁଆ ସଂଗଠନ ଗୁଡ଼ିକ ମଧ୍ୟ ଯୁବ, ଛାତ୍ର ଏବଂ ଶ୍ରମିକ, କୃଷକଙ୍କଠୁ ନେଇ ଯେଉଁ ଯେଉଁ ସଂଗଠନ ଗୁଡ଼ିକ ଅଛି ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ଏବଂ ବିଶେଷ କରି ମହିଳା ସଂଗଠନ, ଯାହାକି ବିଜୁବାବୁ କହୁଥିଲେ ଯେ ଗାଁକୁ କାମ ମାଆକୁ ସମ୍ମାନ, ଏବଂ ତାକୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆନ୍ତର୍ଜାତିକ ମହିଳା ଦିବସ ଏଇ ଯେଉଁ ପକ୍ଷ ଆମର ପାଳନ କରାଯିବ ବିଜୁ ଜୟନ୍ତୀ ଠାରୁ 15 ଦିନ, ତାରି ମଧ୍ୟରେ ପଡ଼ୁଛି 8 ତାରିଖରେ, ଏବଂ 8 ତାରିଖ ଠାରୁ ମଧ୍ୟ ତାକୁ ଆମର ମହିଳା ଜନତା ଦଳର ଆନୁକୂଲ୍ୟରେ, ଶାଖା ଆନୁକୂଲ୍ୟରେ ତାକୁ ମଧ୍ୟ ଆଗକୁ ନିଆଯିବ। ଏବଂ ଯୁବ ଛାତ୍ରମାନଙ୍କ ତରଫରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତାଙ୍କ ଶ୍ରାଦ୍ଧ ଦିବସ ଯାଏ ମଧ୍ୟ ରକ୍ତଦାନ ଶିବିରଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ତାକୁ ମଧ୍ୟ ନିଆଯିବ। ଏବଂ ପ୍ରଥମେ ଏ ଯେଉଁ ପକ୍ଷ ପାଳନ ଏବଂ ସେ ସମ୍ପର୍କରେ ମହିଳାମାନଙ୍କର ଯେଉଁ କରାଯିବ ସମାବେଶ, ଏବଂ ସେଥିରେ ଗାଁ ଗହଳିରେ ଯେଉଁମାନେ କୃତବିଦ୍ୟ ହୋଇଛନ୍ତି ବିଭିନ୍ନ କ୍ଷେତ୍ରରେ ଗାଁ ସହରାଞ୍ଚଳରେ ମହିଳାମାନେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାକୁ ନିଆଯାଇଛି। ଏବଂ ଏ ସମ୍ପର୍କରେ ବର୍ତ୍ତମାନ ଶ୍ରୀମତୀ ପ୍ରମିଳା ମଲ୍ଲିକ ଉଲ୍ଲେଖ କରିବେ, ତାପରେ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଏବଂ ଶ୍ରୀମତୀ ଉଷା ଦେବୀ ଉଲ୍ଲେଖ କରିବେ।
ସମସ୍ତଙ୍କୁ ଶୁଭ ଅପରାହ୍ନ। ଉପସ୍ଥିତ ଅଛନ୍ତି ବିଧାୟିକା ଏବଂ ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟ, ବରିଷ୍ଠ ନେତା ସଞ୍ଜୟ ଦାସ ମହୋଦୟ, ବିଧାୟକ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ମହୋଦୟ ଏବଂ ସମସ୍ତ ସାମ୍ବାଦିକ।
ଆରେ ସେଇଟା କ'ଣ କରୁଛ କି ସେପଟେ?
ମୋବାଇଲ।
କ'ଣ ସେଠି କାହାର ନୋ ମୋବାଇଲ ନାହିଁ।
ସେଠି କାହାର ବାଜୁଛି କି?
ଆଁ?
ସେଇଟା।
ସେଇଟା ଗୋଟେ କ'ଣ ହାତ ମାରୁଛ ବସିକିରି ଆଉ।
ସେଟା କାରଣ। ଆରେ ଆରେ ବାବା, ସେଇଟା ଉଠା, ଏଇଟା ଠିକ ଅଛି। ସେଇଟା ବନ୍ଦ କଲ।
କ'ଣ ହଉଛି?
ହ୍ୟାଲୋ ହ୍ୟାଲୋ, ଏ ଠିକ ଅଛି।
ସେଟା ଚାଲୁ। ଦଳର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ, ବରିଷ୍ଠ ନେତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା, ସମସ୍ତ ସାମ୍ବାଦିକ ଭାଇମାନେ। ଆଜି ଆମେ ଆପଣମାନଙ୍କ ଗହଣରେ ବସିବାର ଉଦ୍ଦେଶ୍ୟ ହେଉଛି, ଆସନ୍ତା 5 ତାରିଖ ଠାରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନ ଠାରୁ ଆରମ୍ଭ କରି 15 ଦିନ ପର୍ଯ୍ୟନ୍ତ ଆମେ ବିଜୁବାବୁଙ୍କର ସମସ୍ତ ଜୀବନୀ ଉପରେ ଯାହା ଯାହା ପର୍ଯ୍ୟବସିତ ହେଇଥିଲା ସେ କଥାକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କର ପ୍ରଚାର ପ୍ରସାର କରିବା। 15 ଦିନ ପର୍ଯ୍ୟନ୍ତ ଆମେ ଏହାକୁ ପାଳନ କରିବୁ। ବିଶେଷ କରି ବିଜୁ ମହିଳା ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ମହିଳା ସମ୍ମିଳନୀ କରାଯିବ।
ଏବଂ ମହିଳା ସମ୍ମିଳନୀ କରାଯାଇ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସମାଜରେ ଯେଉଁମାନେ ଭଲ ଭଲ କାମ କରିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ବିଜୁବାବୁଙ୍କ ଜୀବନୀ ଉପରେ ମହିଳାମାନେ ଆଲୋଚନା କରିବେ। ତା ବ୍ୟତୀତ ବିଭିନ୍ନ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଥିବ, ସେ ପ୍ରତିମୂର୍ତ୍ତି ପାଖରେ ଯାଇ ପୂଜ୍ୟ ପୂଜା କରାଯିବ ଏବଂ ସେ ମହାପୁରୁଷମାନଙ୍କର ଜୀବନୀ ଉପରେ ଆଲୋଚନା କରାଯିବ। ଏଇଭଳି ଭାବରେ 15 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ବିଜୁବାବୁ ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରିଥିଲେ ଏବଂ ରାଜନୀତିକି ଆଣିବା ପାଇଁ ମହିଳାମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ସେ ଆଣିଥିଲେ, ସେ ଉଦ୍ଦେଶ୍ୟ ଆଜି ବିଜୁ ଜନତା ଦଳ ସରକାରରେ କେତେ ଦୂର ଆମ ସରକାରରେ ତାହା ପ୍ରସ୍ଫୁଟିତ ହୋଇଛି ଏବଂ ଠିକ୍ ଭାବରେ ମହିଳାମାନେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରି ସମାଜରେ ସମ୍ମାନିତ ହୋଇଛନ୍ତି ଏବଂ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରି ରାଜନୈତିକ ମୁଖ୍ୟ ସ୍ରୋତରେ ଏବଂ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ବିଜୁବାବୁ ମହିଳାମାନଙ୍କୁ ରାଜନୀତିକୁ ଆଣିବାର ମୁଖ୍ୟ ଯୋଦ୍ଧା, ମୁଖ୍ୟ ନେତା, ଯେ ମହିଳାମାନଙ୍କୁ ପ୍ରଥମେ ରିଜର୍ଭେସନରେ ରାଜନୀତିକୁ ଆଣିଥିଲେ। 33% ମହିଳାମାନଙ୍କୁ ରିଜର୍ଭେସନ ଦେଇ ପଞ୍ଚାୟତ ସ୍ତରରୁ, ଜିଲ୍ଲା ପରିଷଦ ସ୍ତରରୁ ଏବଂ ମ୍ୟୁନିସିପାଲିଟି NAC ସ୍ତରରେ ମହିଳାମାନଙ୍କୁ ସମ୍ମାନ କରିଥିଲେ ଏବଂ ମହିଳାମାନଙ୍କୁ ରାଜନୀତିରେ ଅଂଶଗ୍ରହଣ କରିବାର ସୌଭାଗ୍ୟ ଦେଇଥିଲେ। ତା ବ୍ୟତୀତ ବିଜୁ ଜନତା ଦଳ ସରକାର ମହିଳାମାନଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ଆସନ୍ତା 5 ତାରିଖରୁ 15 ଦିନ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ଏ କଥା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରହିବ ଏବଂ ମହିଳାମାନେ ନିର୍ଦ୍ଦିଷ୍ଟ ମହିଳା ଦିବସରେ 8 ତାରିଖ ଦିନ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ହେବ। ମହିଳା ସମ୍ମିଳନୀ କରିବା ସହ ବିଭିନ୍ନ ମହାପୁରୁଷମାନଙ୍କର ଜୀବନୀ ଉପରେ ଆଲୋଚନା କରାଯିବ ଏବଂ ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରାଯିବ।
ଏଟା କିଏ ବାହାର କର ଏଠି ଦିନ।
ସେ ଥାଉ ଥାଉ, ସେମିତି ଥାଉ, ସେ ଥାଉ, ଏମିତି ସେମିତି ସାଇଡ଼୍ କରିଦେବ।
ମାର୍ଚ୍ଚ 5 ପ୍ରବାଦ ପୁରୁଷ ବିଜୁବାବୁଙ୍କର ପବିତ୍ର ଜୟନ୍ତୀ ଅବସରରେ, 104ତମ ଜୟନ୍ତୀ ଅବସରରେ ଆମର ମାର୍ଚ୍ଚ 5ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ 147ଟି ନିର୍ବାଚନ ମଣ୍ଡଳୀ ଏବଂ 314 ବ୍ଲକରେ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଏବଂ ଆମର ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନ ତରଫରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର 104ତମ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ମାର୍ଚ୍ଚ 5 ଆମ ସରକାରର ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ଗଭୀର ଆସ୍ଥା ପ୍ରକଟ କରି ପଞ୍ଚମ ଥର ପାଇଁ ସରକାର ଗଠନ ହୋଇଛି, ସେ ସରକାରର 20 ବର୍ଷର ପୂର୍ତ୍ତି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାର୍ଚ୍ଚ 5ରେ କଟକଠାରେ ଆମର ବିଜୁବାବୁଙ୍କର କର୍ମକ୍ଷେତ୍ର କଟକଠାରେ ଗୋଟିଏ ବିଶାଳ ସମାବେଶ ଅନୁଷ୍ଠିତ ହେବ ଏବଂ ଦଳ ତରଫରୁ, ମହିଳା ସାମ୍ମୁଖ୍ୟ ତରଫରୁ ଆମର ପ୍ରତ୍ୟେକ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁଥିରେ 20 ବର୍ଷ ନବୀନ ସରକାରଙ୍କର ସଫଳତା ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ, ଭାରତବର୍ଷ ମୁକ୍ତି ଆନ୍ଦୋଳନରେ ତାଙ୍କର ଯେଉଁ ଅବଦାନ, ଓଡ଼ିଶାକୁ ନିର୍ମାଣ କରିବାରେ ତାଙ୍କର ଯେଉଁ ବଳିଷ୍ଠ ଆଭିମୁଖ୍ୟ, ସେ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା ଏବଂ ସଚେତନ କରାଯିବ।
ଏବଂ ବିଶେଷ କରି ଯୁବ ଜନତା ଏବଂ ଛାତ୍ର ଜନତାର ଆମର କର୍ମୀମାନେ ଓଡ଼ିଶାର ଆମର 33ଟି ସାଙ୍ଗଠନିକ ଜିଲ୍ଲାରେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେବ, ଯେଉଁଥିରେ ଆମେ ଟାର୍ଗେଟ ରଖିଛୁ 20,000 ରକ୍ତ ଆମେ ଓଡ଼ିଶାର 33ଟି ସାଙ୍ଗଠନିକ ଜିଲ୍ଲାରୁ ବିଜୁ ଯୁବ ଜନତା, ଛାତ୍ର ଜନତା ଆମର ଯେଉଁ ଅଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଆମେ ତାକୁ ଗୋଟେ ଟାର୍ଗେଟ ରଖିଛୁ ସଂଗ୍ରହ କରିବା ପାଇଁ। ମୁଁ ଏଠି କହି ରଖିବାକୁ ଚାହେଁ, ଇଏ ଆଜି ସରକାରର ଯେଉଁ ଉପଲବ୍ଧି ରହିଛି 20 ବର୍ଷ ଧରି ନିରନ୍ତର ଭାବରେ ନବୀନବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ସଫଳତାର ସହିତ ସରକାର ଏବଂ ଦଳକୁ 23 ବର୍ଷ ଧରି ନବୀନ ବାବୁ ନେତୃତ୍ୱ ନେଉଛନ୍ତି। ତେଣୁ ଆମେ ଏଇ ଗୋଟିଏ ପକ୍ଷ ଭିତରେ ସରକାରଙ୍କର ସଫଳତାର ବାର୍ତ୍ତା ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିବୁ ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତି ଆମର ଯେଉଁ ଶ୍ରଦ୍ଧାଞ୍ଜଳି ତାକୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଜରିଆରେ କରାଯିବ। ଧନ୍ୟବାଦ।
ସାର୍, ଟିକେ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ପାଳନ କରିବେ ଡାକୋଟା ବିମାନ।
ଆପଣମାନେ ଦେଖୁଥିଲେ ଆସନ୍ତା ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସର ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ସେ ନେଇ ଦଳ ପକ୍ଷରୁ ବର୍ତ୍ତମାନ ସବିଶେଷ ସୂଚନା ଶୁଣୁଥିଲେ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ। ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।